ନମସ୍କାର ବନ୍ଧୁଗଣ, ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ଏବେ ନୂଆ ଘରକୁ ଚାଲିଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ କୋର୍ଟଙ୍କ ଅର୍ଡର ମାନି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିଛନ୍ତି। 2014 ମସିହାରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରର କିଛି ବର୍ଷ ପରେ ଝଗଡ଼ା ହୋଇଥିଲା ଆଉ 2021 ମସିହାରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଅନୁଭବ ମହାନ୍ତି ନିଜ ଘର ଛାଡ଼ି ଭଡ଼ା ଘରେ ରହୁଥିବା ବେଳେ ବର୍ଷା କିନ୍ତୁ ଅନୁଭବ ମହାନ୍ତିଙ୍କ ଘରେ ଜବରଦସ୍ତି ରହୁଥିଲେ। କିନ୍ତୁ କୋର୍ଟଙ୍କ ଅର୍ଡର କ୍ରମେ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ଚାଲିଯାଇଛନ୍ତି। ବର୍ତ୍ତମାନ ନିଜ ମାଆଙ୍କ ପାଖରେ ନିଜ ବାପ ଘରେ ରହୁଛନ୍ତି। ତେବେ କୋର୍ଟକୁ ଅର୍ଡର ଅନୁଯାୟୀ ଅନୁଭବ ମହାନ୍ତି ତାଙ୍କ ଘର ଭଡ଼ା ବାବଦରେ ପଇସା ଓ ତାଙ୍କ ଖାଇବା ପିଇବା ଖର୍ଚ୍ଚ ଦେବେ, ତାହେଲେ ବର୍ଷା ପ୍ରିୟଦର୍ଶିନୀ ନିଜର ଇଚ୍ଛା ଅନୁସାରେ କୌଣସି ଏକ ଘର ବାଛିବେ, ଯାହାର ଭଡ଼ା ଅନୁଭବ ମହାନ୍ତି ପ୍ରତି ମାସରେ ତାଙ୍କୁ ଦେବେ। ତେବେ ବର୍ତ୍ତମାନ କୋର୍ଟର ଅର୍ଡର ମାନି ବର୍ଷା ପ୍ରିୟଦର୍ଶିନୀ ନିଜ ଘରକୁ ଚାଲି ଯାଇଛନ୍ତି। ହେଲେ ସେ ତାଙ୍କ ଜିନିଷପତ୍ର ଅନୁଭବ ମହାନ୍ତିଙ୍କ ଘରୁ ଛାଡ଼ି ନେଇନାହାନ୍ତି। ଅନ୍ୟପଟେ ଅନୁଭବ ମହାନ୍ତି କହିଛନ୍ତି, ସେ ନିଶ୍ଚିତ ଭାବରେ ପୋଲିସ ପ୍ରୋଟେକ୍ସନରେ ନିଜ ଘରକୁ ଫେରିବେ ଆଉ ଏହି କାରଣରୁ ସେ ବହୁତ ଖୁସି ଅଛନ୍ତି ଆଉ ଅନୁଭବ ମହାନ୍ତିଙ୍କ ଘର ଲୋକେ ଏହି କାରଣରୁ ବହୁତ ଖୁସି ଅଛନ୍ତି। ତାହେଲେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ନିଜ ବାପ ଘରକୁ ଚାଲି ଯାଇଛନ୍ତି ଆଉ ସେଠାରେ ନିଜ ମାଆଙ୍କ ସହିତ ରହୁଛନ୍ତି। ଏହା ସହିତ ପୂଜା ସରିବା ପରେ ତାଙ୍କ ଜିନିଷପତ୍ର ଅନୁଭବ ମହାନ୍ତିଙ୍କ ଘରୁ ବାହାର କରିନେବେ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଲିଉଡ଼ ଜବରଦସ୍ତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।